ଚଳିତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକଙ୍କ ଗୁମ୍ମା ବ୍ଲକ ଗ୍ରସ୍ତ। ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ସାଧାରଣ ନିର୍ବାଚନରେ ପାରଳାଖେମୁଣ୍ଡି ବିଧାନସଭା ଆସନରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ତଥା ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗୁମ୍ମା ବ୍ଲକ ଗ୍ରସ୍ତ କରିଥିଲେ। ଏହି ଗ୍ରସ୍ତ ସମୟରେ ଶ୍ରୀ ପଟ୍ଟନାୟକ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସେହି ସମୟରେ ଅନେକ ଆଦିବାସୀ ପରିବାର ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇଥିବା ଜାଣିବାକୁ ପାଇଥିଲେ। ଏହା ସହ ଅନେକ ଆଦିବାସୀ ଯୁବକ ସ୍ଥାନୀୟ ଅଞ୍ଚଳରେ କୌଣସି କାମ ଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଇଥିବା କଥା ଶୁଣିଥିଲେ। ପ୍ରଶାସନ ସହ ଆଲୋଚନା କରି ଏହି ଅଞ୍ଚଳରେ କିପରି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିରେ କିଭଳି ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଯୁକ୍ତି ପାଇବେ, ସେ ବିଷୟରେ ଚିନ୍ତା କରୁଥିବା ଲୋକଙ୍କୁ କହିଥିଲେ। ଏହାପରେ ସେ ବିଭିନ୍ନ ବିଦ୍ୟାଳୟକୁ ଯାଇ ସେଠାକାର ଶୈକ୍ଷଣିକ ପରିବେଶ ଦେଖିବା ସହ କିଛି ସମୟ ପାଇଁ ପାଠ ପଢ଼ାଇଥିଲେ। ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନ ମାନ ପରଖିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ।